ପରୀକ୍ଷାର୍ଥୀଙ୍କୁ ଜଗିବ ସିସିଟିଭି। କେବଳ ମାଟ୍ରିକ ନୁହେଁ, ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିବ। ଏନେଇ ସ୍ପଷ୍ଟ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପରୀକ୍ଷାରେ ସ୍ୱଚ୍ଛତା ରଖିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଆଗକୁ ଆହୁରି ଅନେକ ପଦକ୍ଷେପ ନିଆଯିବ ବୋଲି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଆସନ୍ତା ବର୍ଷ ଉଭୟ ଆମର Board of Secondary Education matriculation ପରୀକ୍ଷା as well as Council of Higher ସେକେଣ୍ଡାରୀର ଯେଉଁ ହାୟର ସେକେଣ୍ଡାରୀ 12th କ୍ଲାସ୍ର ପରୀକ୍ଷା, ସେଥିରେ CCTV ଲଗେଇକି ତାକୁ ଯେମିତି ଆମେ ତୁରନ୍ତ ତାର RFP finalise କରିବା, ତାକୁ କେମିତି ଟେଣ୍ଡର କରିକି ଶୀଘ୍ର we finalise A vendor. କାରଣ ଆମେ ଦେଖିଲୁ UP, Bihar ଏସବୁ ଷ୍ଟେଟ୍ରେ ମଧ୍ୟ କରାହେଇଛି। ଏଇଟା ସମସ୍ତେ ଜାଣିଯିବା ଦରକାର। ଆସନ୍ତା ବର୍ଷ ଛାତ୍ର ଆଉ ଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ଏ ବର୍ଷଠୁ ଗୁରୁତ୍ୱ ଦେବା ଦରକାର। ଯଦି ରେଜଲ୍ଟ ଆଉ ଖରାପ ହେଲା, ସେମାନେ ଦାୟୀ ହେବେ।